ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ଆମେ ଗ୍ରୁପରୁ ଆଳୁ ଚାଷ କରିବୁ ବୋଲି ଆମ ଗାଁରେ ହଳ କରୁଛୁ ଟ୍ରାକ୍ଟର ନେଇକି। ତ ଚାଲନ୍ତୁ, ହଳ କରୁଛୁ ଦେଖିବା। ଆଉ ଆମର ଆଳୁ ଯେଉଁ ଚାଷ ହେବ ନୂଆ ଭେରାଇଟି, ଯେମିତିକି ଆମେ ଆଗ ଆଳୁ ପୋତୁଥିଲୁ, ଏବେ ଆଳୁ ଗଛ ଦିଆହେବ, ଗଛ ଲଗେଇବୁ। ତ ସେଇଥିପାଇଁ ଆମେ ଏକ୍ସାଇଟେଡ଼ ଅଛୁ, କାହିଁକିନା ନୂଆ ଗଛ, ନୂଆ ଚାଷ କେମିତି ହେଉଛି ଦେଖନ୍ତୁ। ଏପଟର ମୁଁ ଏ ନଡ଼ା ଗୁଡ଼ାକ କାଢ଼ୁଛି। ଏ ନଡ଼ା ଗୁଡ଼ାକ କାଢ଼ିଲା ପରେ ଆମର ବି ବିଲ ହଳ ହେବ। ତାପରେ ଆମର ଆଳୁ ଚାରା ଆସିଗଲାଣି। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ଆମ ଆଳୁ ଚାରା କେମିତି ହେଇଛି। ଆଉ ମୁଁ ବି ଦେଖିନି, ମୋ ପାଇଁ ବି ପ୍ରଥମ ଥର। ତ ଚାଲନ୍ତୁ ଦେଖିବା ଆଳୁ ଚାରା।
ଫଟୋ ଗୋଟେ ପଠେଇଦିଅ।
ଦେଖନ୍ତୁ, ଆଳୁ ଚାରା ଅନଲୋଡ଼ ହେଉଛି।
ହଁ ସାର୍, ଆସିକି କଢ଼ା ହେଉଛି ପେଟିରେ ସବୁ କଢ଼ା ହେଇକି ରଖା ହେଉଛି। ଆମର ଯେମିତି କୋକୋପିଟ୍ ଟ୍ରେ ଦିଆହେଇଥିଲା, ସେମିତି ସବୁ ଟ୍ରେରେ ପେଟି। ଆଜ୍ଞା, ହଁ ସାର୍, ପଠଉଛି, ଫଟୋ ଗୋଟେ ପଠଉଛି।
नहीं, वो टाउन का अंदर बिल्कुल नहीं जा पाएगा। हमारा जितना हाइट जाता है ना, तो फिर आप दो, मतलब एक दो वो
ଆଳୁ ସବୁ ଫଳିଛି। ଆଳୁ ଚାରା ଲଗା ହେଉଛି। ତ ଦେଖନ୍ତୁ, ଧାଡ଼ିକୁ ଧାଡ଼ି 1.5 ଫୁଟ ରହୁଛି ଆଉ ଗଛକୁ ଗଛ 6 ଇଞ୍ଚ। ଆଉ ଆମର ହଁ ମା ମାନେ ଲଗାଉଛନ୍ତି, ବାବା ଚାରା ପକାଉଛନ୍ତି। ତ ଜଣେ ତଳି ପକାଉଛନ୍ତି ଆଉ ଜଣେ ଲଗାଉଛନ୍ତି। ଆଙ୍ଗ ହେଉଛନ୍ତି ଆମ ବାବା, ଦେଖନ୍ତୁ ଲଗାଉଛନ୍ତି। ମିସ୍ତ୍ରୀ ବାବା ଆମର ଘର କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି ଆଉ ଭତ୍ତା ବି ପାଉଛନ୍ତି। ବାବା, ଟିକେ ଇଆଡ଼େ ନେଲେ। ଦେଖନ୍ତୁ, ଆମ ବାବାଙ୍କର ଏବେ ବି ବଳ ବୟସ ଅଛି। ୟାକୁ ଦେଖନ୍ତୁ, ଟିଙ୍ଗି ନାନୀ, ଇଏ କାମ ଆସିଛି, ସବୁ ହିଡ଼ରେ ବସିକି ବିସ୍କିଟ୍ ଖାଉଛି। ଏଇଟା ଆମ ବିଲ। ଏବେ ମୁଁ ଏଠି ହିଡ଼ ବନେଇବି, ଲାଇନ୍ ଲାଇନ୍ କରିବି। ଏଠି ଆଳୁ ଲଗା ହେବ।
ଏଇଟା ମୋର ପୁରୁଣା ଭିଡ଼ିଓ ଆଉ ଏଇଟା ସବୁ ଗୋଟେ ବହୁତ ବଡ଼ ସ୍ମୃତି, କାରଣ ଆମେ ୟା ପୂର୍ବରୁ ଆଳୁ ଗଛ କେବେ ଲଗେଇ ନଥିଲୁ। ତ ଏଣୁ ସେଇଥିପାଇଁ ଏ ସ୍ମୃତିଟାକୁ ସାଇତି ରଖିବା ପାଇଁ ବୋଲି ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଳୁ ଗଛ ଆମେ ଆଗକୁ ଆଉ ପାଇବୁନି ବୋଧେ କେବେ।